Hello friends, welcome to my YouTube channel.
ହେଲେ ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ମାଳାର ଅନୁଶୀଳନୀ 8(ଖ)ର ମୌଖିକ ପ୍ରଶ୍ନାବଳୀର ସମାଧାନ କରିବା। 1 ନମ୍ବର, ବିଦ୍ୟାଳୟର ସୀମାରେଖା କି ପ୍ରକାରର ଆବଦ୍ଧ ଚିତ୍ର? ପିଲେ, ବିଦ୍ୟାଳୟର ସୀମାରେଖାଟା କ'ଣ ହେବ ନା ପୁରା ତୁମର ସିଧା ସଳଖ, ମାନେ ବଙ୍କା ଅଛି କି? ବଙ୍କା ନୁହେଁ ନା, ସରଳ ରୈଖିକ ଆବଦ୍ଧ ଚିତ୍ର। 2 ନମ୍ବର, ଓଡ଼ିଶାର ମାନଚିତ୍ର କି ପ୍ରକାରର ଆବଦ୍ଧ ଚିତ୍ର? ପିଲେ, ତମେ ଦେଖିଛ ଓଡ଼ିଶାର ମାନଚିତ୍ରଟା କ'ଣ ଅଙ୍କା ବଙ୍କା ହେଇକି, ତାହେଲେ ଏଇଟା କ'ଣ ହେବ? ତାହେଲେ ଏଇଟା ବକ୍ର ରୈଖିକ। 3 ନମ୍ବର, କ୍ରିକେଟ ଖେଳରେ ବାଉଣ୍ଡରୀ କି ପ୍ରକାରର ଆବଦ୍ଧ ଚିତ୍ର? ପିଲେ, କ୍ରିକେଟ ବାଉଣ୍ଡରୀ ଜାଣିଛ ଗୋଲାକାର, ତାହେଲେ ସେଟା ଗୋଲଟା ବୃତ୍ତଟା ଆମର କୋଉ ରେଖୀୟ ହେବ? ବକ୍ରରେଖୀୟ। ତାହେଲେ ଗୋଲା କ୍ରିକେଟ ପଡ଼ିଆଟି ହେଉଛି ବକ୍ରରେଖୀୟ। 4 ନମ୍ବର, ଏକ କୋଣରେ କେତୋଟି ଶୀର୍ଷବିନ୍ଦୁ ଥାଏ? ପିଲେ, କୋଣର କେତୋଟି ଶୀର୍ଷବିନ୍ଦୁ ଥାଏ? ଏକଟି ଶୀର୍ଷବିନ୍ଦୁ। 5 ନମ୍ବର, ଏକ କୋଣର କେତୋଟି ବାହୁ ଥାଏ? ପିଲେ, କୋଣର କେତୋଟି ବାହୁ ଅଛି ନା ଦୁଇଟି। 6 ନମ୍ବର, ଏକ ସମତଳରେ ଏକ କୋଣ ଅଙ୍କନ କଲେ ସମତଳଟି କେତେ ଭାଗରେ ବିଭକ୍ତ ହୁଏ? ଧର ପିଲେ, ଏଇଠି ମୁଁ ଗୋଟେ କୋଣଟା ତୁମକୁ ଅଙ୍କନ କରି ଛୋଟଟା ଦେଖାଉଛି। ଏଇଠି ଗୋଟେ କୋଣ ଅଙ୍କନ ହେଲା, ଦେଖିଲ, ଏଇଟା କୋଣର ଅନ୍ତର୍ଦେଶ ହେଇଗଲା, ଏ କୋଣର ବହିର୍ଦେଶ, ଇଏ ହେଲା କୋଣର ଉପରିସ୍ଥ ବିନ୍ଦୁ। ତାହେଲେ ଗୋଟେ ସମତଳକୁ ଗୋଟେ କୋଣ କେତେ ଭାଗରେ ବିଭକ୍ତ କରେ ନା 3 ଭାଗରେ। 7 ନମ୍ବର, କୋଣର ସାଙ୍କେତିକ ଚିହ୍ନଟି କ'ଣ? ପିଲେ, କୋଣର ଆମେ ସାଙ୍କେତିକ ଚିହ୍ନଟି ଏମିତି ଦେଉଛେ। 8 ନମ୍ବର, ତୁମ ଶ୍ରେଣୀର କଳାପଟାରେ କେତୋଟି କୋଣ ଦେଖିବାକୁ ମିଳେ? ପିଲେ, କଳାପଟାଟା ହେଉଛି କ'ଣ? ଚତୁର୍ଭୁଜ ଆକାର। ତାହେଲେ ଚତୁର୍ଭୁଜର କେତୋଟି କୋଣ ଅଛି ନା ଚାରୋଟି। ତାହେଲେ କଳାପଟାର ଚାରୋଟି କୋଣ ରହିଛି। 9 ନମ୍ବର, ତୁମ ଶ୍ରେଣୀ ଗୃହର ଚଟାଣରେ କେତୋଟି କୋଣ ଅଛି? ପିଲେ, ଶ୍ରେଣୀ ଗୃହର ଚଟାଣଟା ହେଉଛି କ'ଣ? ଚତୁର୍ଭୁଜାକାର। ଚତୁର୍ଭୁଜର କେତୋଟି କୋଣ ଅଛି? ଚାରୋଟି କୋଣ ଅଛି। ତାହେଲେ ଆମ ଶ୍ରେଣୀ ଗୃହରେ ଚାରୋଟି କୋଣ ଅଛି। 10 ନମ୍ବର, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ କେତୋଟି କୋଣ ଉତ୍ପନ୍ନ ହୁଏ? ପିଲେ, ଦୁଇଟା ସରଳ ରେଖା ଯଦି ପରସ୍ପରକୁ ଛେଦ କରିବେ ଚାରୋଟି କୋଣ ଉତ୍ପନ୍ନ ହେବ। 11 ନମ୍ବର, ଏକ କୋଣର ପରିମାଣ 28, ଏହାର ଅନୁପୂରକ କୋଣର ପରିମାଣ କେତେ? ପିଲେ, ଅନୁପୂରକ କୋଣ ମାନେ ଅନୁପୂରକ କୋଣ କାହାକୁ କୁହାଯାଏ ନା ଯେଉଁ କୋଣ ଦ୍ୱୟର ପରିମାଣର ସମଷ୍ଟି 90 ଡିଗ୍ରୀ ହେବ। ପିଲେ, ଯଦି 90 ଡିଗ୍ରୀ ଦୁଇଟା କୋଣ ମିଶିକି ହେବ, ସେଥିରୁ ଗୋଟେ କୋଣ 28, ତାହେଲେ ଆଉ ଗୋଟେ କୋଣ ଆମେ କେମିତି ବାହାର କରିବା ନା ଏଇ 90ରୁ 28 ଫେଡ଼ିଦେବା, ମାନେ 28 ଡିଗ୍ରୀଟା ଫେଡ଼ିଦେବା। ଫେଡ଼ିଦେଲେ ୟାଙ୍କର ବିୟୋଗ ଫଳଟା ହେଇଯାଉଛି କେତେ ନା 62। ତାହେଲେ ଏଇ ଯେଉଁ 28ର ଅନୁପୂରକ କୋଣର ପରିମାଣଟା କେତେ ହେବ? 62 ଡିଗ୍ରୀ। 12 ନମ୍ବର, ଏକ କୋଣର ପରିମାଣ 147, ଏହାର ପରିପୂରକ କୋଣର ପରିମାଣ କେତେ? ପିଲେ, ପରିପୂରକ କୋଣ କାହାକୁ କୁହାଯାଏ? ଯେଉଁ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ, ସେଇ କୋଣ ଦ୍ୱୟକୁ ପରିପୂରକ କୋଣ କୁହାଯାଏ। ତାହେଲେ ଏଠି ଗୋଟେ କୋଣ ଯଦି 147 ହେଇଗଲା, ତାହେଲେ ଅନ୍ୟ କୋଣଟି କେତେ ହେବ? ସେଠି କ'ଣ କରିବା ନା ଏଇ 180 ଡିଗ୍ରୀରୁ 147 ଡିଗ୍ରୀ ବିୟୋଗ କରିଦେବା। ବିୟୋଗ କରିଦେଲେ ତାଙ୍କ ବିୟୋଗ ଫଳଟା ହେଇଯାଉଛି 33 ଡିଗ୍ରୀ। ତାହେଲେ ସେ ଯେଉଁ ପରିପୂରକ କୋଣଟି କେତେ ଡିଗ୍ରୀ ହେବ? 33 ଡିଗ୍ରୀ। 13 ନମ୍ବର, ଏକ କୋଣର ପରିମାଣ 48, ଏହାର ଅନୁପୂରକ କୋଣର ପରିପୂରକ କୋଣର ପରିମାଣ କେତେ ହେବ? ହେଲେ 48ର ଏକ ଅନୁପୂରକ କୋଣ ବାହାର କରିବା। ତାହେଲେ ଫିର ଏଠି ଅନୁପୂରକ କୋଣ ପିଲେ ମୁଁ ସର୍ଟ ଫର୍ମରେ ମୁଁ ଲେଖିଦେଉଛି। ତାହେଲେ ଏଇ 48ର ଅନୁପୂରକ କୋଣ ମାନେ କ'ଣ? 90 ଡିଗ୍ରୀରୁ 48 ଡିଗ୍ରୀ ବିୟୋଗ କରିଦେବା। 48 ବିୟୋଗ କରିଦେଲେ କେତେ ହେଇଯିବ? ହେଲା 42 ଡିଗ୍ରୀ। ପିଲେ, ଏଇ 42 ଡିଗ୍ରୀର ଆମେ ପରିପୂରକ କୋଣ ବାହାର କରିବା। ପିଲେ, ପରିପୂରକ କୋଣ ହେଲା ବେଳକୁ କ'ଣ କରିବା ନା ଏଠି 180 ଡିଗ୍ରୀରୁ 42 ଡିଗ୍ରୀ ବିୟୋଗ କରିବା। ବିୟୋଗ କରିଦେଲେ ବିୟୋଗ ଫଳ ହେଇଯିବ 138 ଡିଗ୍ରୀ। ତାହେଲେ ଏଠି ଯେଉଁ ଉତ୍ତରଟା ହେବ କେତେ ଡିଗ୍ରୀ ନା 138 ଡିଗ୍ରୀ। 14 ନମ୍ବର, ଏକ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 2 ଗୁଣ ହେଲେ କୋଣଟିର ପରିମାଣ କେତେ ହେବ? ପିଲେ, ଆମକୁ 14 ନମ୍ବରରେ ଦେଇଥିଲା ଯେ ଗୋଟେ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 2 ଗୁଣ। ମୁଁ ଏଠି ନେଇଗଲି, ମନେକର ଗୋଟେ କୋଣର ଅନୁପୂରକ କୋଣର ପରିମାଣ ହେଉଛି 1 ଗୁଣ, ମାନେ ସେଟାକୁ ମନେକର ନେଇଗଲି। ଆମକୁ କହିଥିଲା ନା ଯେ ଗୋଟେ କୋଣଟା ତାର ଅନୁପୂରକ କୋଣର ପରିମାଣର 2 ଗୁଣ ହେବ। ତାହେଲେ ଏଠି ଅନୁପୂରକ କୋଣଟାକୁ ମନେକର ନେଇଗଲେ 1 ଗୁଣ, ତାହେଲେ ସେଇ ଯେଉଁ କୋଣଟିର ପରିମାଣ କେତେ ହେବ ନା ଅନୁପୂରକ କୋଣର ପରିମାଣର 2 ଗୁଣ ହେବ। ତାହେଲେ ଏଠି ନେଇଗଲେ ସେ କୋଣର ପରିମାଣଟା ହେଲା 2 ଗୁଣ। ପ୍ରଶ୍ନାନୁସାରେ ଆମେ କ'ଣ ଜାଣିଛେ ନା ସେ ଦୁଇଟି କୋଣ ମିଶିକିରି କେତେ ଡିଗ୍ରୀ ହେବ? ଅନୁପୂରକ ମାନେ ସେ ଦୁଇଟି କୋଣ ମିଶିକିରି 90 ଡିଗ୍ରୀ ହେବ। ତାହେଲେ 1 ଗୁଣ ଯୁକ୍ତ 2 ଗୁଣ ମିଶିକିରି ହେଲା 90 ଡିଗ୍ରୀ। ପିଲେ, 1 ଗୁଣରେ 2 ଗୁଣ ମିଶିଗଲେ ହେଇଗଲା 3 ଗୁଣ। 3 ଗୁଣ ସମାନ 90 ଡିଗ୍ରୀ। ତାହେଲେ ପିଲେ, 1 ଗୁଣ କେତେ ହେବ ନା 1କୁ ଆସିଲେ ହେରି ମୁଁ ତୁମକୁ କହିଥିଲି ସବୁବେଳେ କ'ଣ ହେବ? ହରା ହେବ। ତାହେଲେ ହରେଇ ଦେଲେ କେତେ ହେଇଗଲା? 30 ଡିଗ୍ରୀ। 1 ଗୁଣ ହେଇଗଲା 30 ଡିଗ୍ରୀ। ମାନେ 1 ଗୁଣ ଏଠି ମାନେ କ'ଣ ଏଇ ଯେଉଁ ଅନୁପୂରକ କୋଣଟା ବାହାରିଗଲା ମାନେ 30 ଡିଗ୍ରୀ। ତାହେଲେ ସେଇ ଯେଉଁ କୋଣଟିର ପରିମାଣ, କୋଣର ପରିମାଣ କେତେ ହେଇଥିଲା? 2 ଗୁଣ ହେଇଥିଲା। ତାହେଲେ ଏଠି 2 ଗୁଣ, 1 ଗୁଣ ଯଦି 30 ଡିଗ୍ରୀ ହେଲା, 2 ଗୁଣ 30 ଡିଗ୍ରୀ ଗୁଣନ 2, ତାହେଲେ କେତେ ହେଇଗଲା ନା 60 ଡିଗ୍ରୀ। ତାହେଲେ ଏଠି ସେଇ କୋଣଟିର ପରିମାଣ କେତେ ବାହାରିଲା? 60 ଡିଗ୍ରୀ। 60 ଡିଗ୍ରୀ ହେଲେ ମାନେ ଏଇ କୋଣଟା ତା ଅନୁପୂରକ କୋଣର ପରିମାଣ ହେଲା 30 ଡିଗ୍ରୀ। ତାହେଲେ 30 ଡିଗ୍ରୀର 2 ଗୁଣ ହେଲା କ'ଣ ସେଇ କୋଣଟିର ପରିମାଣ। 15 ନମ୍ବର, ଏକ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର 2 ଗୁଣ ହେଲେ କୋଣଟିର ପରିମାଣ କେତେ?
15 ନମ୍ବରରେ ଦେଇଥିଲା ଯେ ଗୋଟେ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର 2 ଗୁଣ, ମାନେ ପରିପୂରକ କୋଣର ପରିମାଣର 2 ଗୁଣ। ତାହେଲେ ଏଠି ଆମେ ନେଇଗଲେ, ମନେକର ଗୋଟେ କୋଣର ପରିପୂରକ କୋଣର ପରିମାଣ ହେଉଛି 1 ଗୁଣ, ମାନେ ସେ ପରିପୂରକ କୋଣଟାକୁ 1 ଗୁଣ ନେଇଗଲେ, ତାହେଲେ ସେଇ ଯେଉଁ କୋଣଟିର ପରିମାଣ କେତେ ହେବ ନା 2 ଗୁଣ। ପ୍ରଶ୍ନରେ ଦେଇଥିଲା ଯେ ସେ ହୁଅନ୍ତି ତାଙ୍କ ସେଇ ଏଇ କୋଣଟିର ପରିମାଣ ବାହାର କରିବାକୁ। ତାହେଲେ ତମେ ଜାଣିଛ ଇଏ ହୁଅନ୍ତି ପରିପୂରକ କୋଣ, ମାନେ ଏ ଦୁଇ କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ। ତାହେଲେ 1 ଗୁଣ ଯୁକ୍ତ 2 ଗୁଣ ହେଇଗଲା 180 ଡିଗ୍ରୀ। ତାହେଲେ ଏଠି 3 ଗୁଣ ହେଇଗଲା 180 ଡିଗ୍ରୀ। ତାହେଲେ ଯଦି ପିଲେ 3 ଗୁଣ ହେଇଗଲା 180 ଡିଗ୍ରୀ, ତାହେଲେ 1 ଗୁଣ କେତେ ହେବ ନା 180 ଡିଗ୍ରୀ ହରଣ 3, ଆକୁ ହରିଦେଲେ ହେଇଗଲା 60 ଡିଗ୍ରୀ। ପିଲେ 1 ଗୁଣ ମାନେ ଏଠି ପରିପୂରକ କୋଣର ପରିମାଣ ବାହାରିଗଲା 60 ଡିଗ୍ରୀ। ତାହେଲେ ସେଇ କୋଣର ପରିମାଣ କେତେ ହେବ ନା ଏଠି 2 ଗୁଣ। ପିଲେ ଯଦି 1 ଗୁଣ ହେଲା 60 ଡିଗ୍ରୀ, ତାହେଲେ 2 ଗୁଣ କେତେ ହେବ ନା 60 ଗୁଣନ 2, ତାହେଲେ କେତେ ଡିଗ୍ରୀ? 120 ଡିଗ୍ରୀ ସେ କୋଣଟିର ପରିମାଣ ହେଲା। 16 ନମ୍ବର, ଦୁଇଟି କୋଣ ସର୍ବସମ ଓ ପରସ୍ପର ଅନୁପୂରକ ହେଲେ ପ୍ରତ୍ୟେକ କୋଣର ପରିମାଣ କେତେ? ପିଲେ ଦୁଇଟି କୋଣ ସର୍ବସମ ମାନେ ତାଙ୍କର ପରିମାଣଟା ହେଉଛି ମାନେ ଦୁଇଟା ଯାକର ସମାନ। ଯଦି ଗୋଟେ ହେବ 40 ଡିଗ୍ରୀ, ତାହେଲେ ଆଉ ଗୋଟେ ହେବ 40 ଡିଗ୍ରୀ। ପିଲେ ଏଠି କହିଛି ସେ ପରସ୍ପର ପୁଣି ଅନୁପୂରକ, ତାହେଲେ ପିଲେ ଅନୁପୂରକ ମାନେ ଦୁଇଟା ଯାକ କୋଣ ମିଶିକି କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ପିଲେ ଯଦି 90 ଡିଗ୍ରୀ ହେଲା, ଦୁଇଟା ଯାକ କୋଣର ପରିମାଣ ହେଉଛି ସମାନ, ତାହେଲେ ଆମେ କ'ଣ କରିବା ନା ଦୁଇଟା ଯାକ ଏଇ 90କୁ 2ରେ ହରିଦେବା, 2ରେ ହରିଦେଲେ 90କୁ ହେଲା କେତେ? 45 ଡିଗ୍ରୀ। ତାହେଲେ ପିଲେ ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? ତ 45 ଡିଗ୍ରୀ। 17 ନମ୍ବର, ଦୁଇଟି କୋଣ ସର୍ବସମ ଓ ପରସ୍ପର ପରିପୂରକ ହେଲେ ପ୍ରତ୍ୟେକ କୋଣର ପରିମାଣ କେତେ? ପିଲେ ଠିକ୍ ଏଇ 16 ନମ୍ବର ଭଳି ଏଠି ଅନୁପୂରକ ଥିଲା 90 ଡିଗ୍ରୀ ଦୁଇଟା କୋଣ ମିଶିକି ଆମେ 90କୁ 2ରେ ହରି ଦେଇଥିଲେ, ଏଠି ପରସ୍ପର ପରିପୂରକ ଅଛନ୍ତି, ମାନେ ଦୁଇଟା କୋଣ ଯାହା ହେବ ସେ ଗୋଟେ କୋଣର ପରିମାଣ ଯାହା ହେବ ଅନ୍ୟ କୋଣର ପରିମାଣ ସେଇଆ ହେବ। ତାହେଲେ ଏଠି କ'ଣ କରିବା? ଦୁଇଟା କୋଣ ମିଶିକି 180 ଡିଗ୍ରୀ, ତାହେଲେ 180କୁ 2ରେ ହରିଦେବା, କେତେ ହେବ? 90। ତାହେଲେ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେବ। 18 ନମ୍ବର, ଜଣେ ଲୋକ ପୂର୍ବକୁ ମୁହଁ କରି ଠିଆ ହୋଇଛି, ଲୋକଟି ବାମକୁ ଏକ ସମକୋଣ କରି ଘୁରିଗଲେ ତାର ମୁହଁ କେଉଁ ଦିଗକୁ ରହିବ? ଧର ମନେକର ପିଲେ ମୁଁ ଏଠି ଗୋଟେ ଟାଣୁଛି, ତମକୁ ଦିଗ ଦେଖାଉଛି। ଏଇଟା ହେଲା କ'ଣ? ପୂର୍ବ, ଏଇଟା ପଶ୍ଚିମ, ଉପରଟା ହେଲା ଉତ୍ତର, ଏଇଟା ତଳଟା ହେଲା ଦକ୍ଷିଣ। ସେ ଏଇପଟକୁ ମୁହଁ କରି ଠିଆ ହେଇଛି, ଏପଟକୁ ମୁହଁ କରି ଠିଆ ହେଲା, ତା ବାମ ହାତଟା କୋଉଟା ମାନେ ଏପଟ ଦିଗଟା, ସେ ଏଇପଟକୁ ଗୋଟେ ସମକୋଣ କରି ବୁଲିବ। ସମକୋଣ କରି ବୁଲିଗଲେ ପିଲେ ଏପଟକୁ ମୁହଁ କରି ଠିଆ ହେଇଛି, ଏଇପଟକୁ ସମକୋଣ କରି ଏଇ ବାମ ହାତ ପଟକୁ ସମକୋଣ କରି ବୁଲିବ, ତାହେଲେ ତାର ମୁହଁଟା କୋଉ ଦିଗକୁ ରହିବ? ଉତ୍ତର ଦିଗକୁ ରହିବ। 19 ନମ୍ବର, ଜଣେ ଲୋକ ପୂର୍ବକୁ ମୁହଁ କରି ଠିଆ ହୋଇଛି, ଲୋକଟି ଦକ୍ଷିଣକୁ ଏକ ସମକୋଣ କରି ଘୁରିଗଲେ ତାର ମୁହଁ କେଉଁ ଦିଗରେ ରହିବ? ପିଲେ ପୂର୍ବକୁ ମୁହଁ କରି ଠିଆ ହେଇଛି, ଏଠି ଯଦି ପୂର୍ବ ହେଲା ଦକ୍ଷିଣ ଦିଗଟା କୋଉଟା? ଏପଟକୁ। ଯଦି ପିଲେ ଏଇପଟକୁ ସେ ବୁଲିବ, ତାର ମୁହଁଟା କୋଉ ଦିଗକୁ ରହିବ ନା ଦକ୍ଷିଣ ଦିଗକୁ ରହିବ। 20 ନମ୍ବର, ଏକ ସମକୋଣର ପରିମାଣ କେତେ? ପିଲେ ଏକ ସମକୋଣର ପରିମାଣ ହେଉଛି 90 ଡିଗ୍ରୀ। 21 ନମ୍ବର, 3ଟା ସମୟରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟବର୍ତ୍ତୀ କୋଣଟି କି ପ୍ରକାରର କୋଣ? ପିଲେ ଦେଖ 3ଟା ମାନେ ଏଇଠି ଘଣ୍ଟା କଣ୍ଟା, ଏଠି ଧର 3, ଏଠି ଗଲା କ'ଣ 9, ଏଠି ହେଲା 6। 3ଟା ପରେ ଦେଖିଲେ ଆଙ୍କ ଭିତରେ କି ପ୍ରକାରର କୋଣ ସୃଷ୍ଟି ହେଉଛି ନା ସମ କୋଣ। 2 ନମ୍ବର, 5ଟା ସମୟରେ ଘଣ୍ଟାରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟବର୍ତ୍ତୀ କୋଣଟି କି ପ୍ରକାର କୋଣ? ପିଲେ 3ଟା ହେଇଥିଲା, ତାହେଲେ 4 5, ତାହେଲେ 5ଟା ଏଇଠି ହେବ। ତାହେଲେ ଯଦି ଏଇଠି ହେଲା ପିଲେ, ତାହେଲେ ଏଇଟାକୁ ଭୁଲି ଯାଏ, ଏଠି କିଛି କୋଣ ନାହିଁ, ତାହେଲେ ଏଇ ଯେଉଁ ପୁରାଟା କି ପ୍ରକାରର କୋଣ ହେବ ନା ସ୍ଥୂଳ କୋଣ ହେବ। 23 ନମ୍ବର, 2ଟା ସମୟରେ ଘଣ୍ଟାରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟବର୍ତ୍ତୀ କୋଣଟି କି ପ୍ରକାରର କୋଣ? ପିଲେ 2ଟା ମାନେ ଦେଖ ଏଇଠି ମଝିରେ ରହିଲା ନା, ତାହେଲେ ଏଇ ଯେଉଁ 2ଟା ଭିତରେ କି ପ୍ରକାରର କୋଣ ସୃଷ୍ଟି ହେଲା ନା ସୂକ୍ଷ୍ମ କୋଣ। 24 ନମ୍ବର, ଏକ ସରଳ ଯୋଡ଼ିରେ ଥିବା ଦୁଇଟି କୋଣର ପରିମାଣ ସମଷ୍ଟି କେତେ? ପିଲେ ସରଳ ଯୋଡ଼ି ମାନେ ଗୋଟେ ସରଳ ରେଖା ଉପରେ ମନେକର ଏମିତି ଦୁଇଟା କୋଣ ଅଛନ୍ତି, ତାହେଲେ ପିଲେ ଜାଣିଛ ତମେ ସରଳ ରେଖା ହେଉଛି, ସରଳ ରେଖାରେ ଯଦି ଦୁଇଟା କୋଣ ହେଲା ତାହେଲେ ସେ କୋଣଟିର କୋଣଦ୍ୱୟର ପରିମାଣର ସମଷ୍ଟି କେତେ ହେବ ନା 180 ଡିଗ୍ରୀ। କାରଣ ତମେ ଭାବୁନ, ଭାବ ଏଇଟା ହେଉଛି ଗୋଟେ ପ୍ରୋଟ୍ରାକ୍ଟର, ତାହେଲେ ପ୍ରୋଟ୍ରାକ୍ଟରଟା ହେଉଛି 180 ଡିଗ୍ରୀ, ତାହେଲେ ଏଠି ଦୁଇଟା କୋଣ ମିଶିକି କେତେ ଡିଗ୍ରୀ ହେବ? 180 ଡିଗ୍ରୀ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.